अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ୍ ଅଛି ଦିଶା, ମୁଁ ତମକୁ କଥା ଦଉଛି, ମୁଁ ପୁରା ଚେଷ୍ଟା କରିବି ଅଭି ସାର୍ କେମିତି ତାଙ୍କ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିକି ତମ ସହିତ ଟାଇମ୍ ସ୍ପେଣ୍ଡ କରିବେ।
Thank you, thank you Mani. ଆଉ ଶୁଣ, ଆମ ଭିତରେ ଯାହା ବି କଥା ହେଲା ତମେ ଅଭିକୁ କହିବନି କି ଆଉ କାହାକୁ ବି କହିବନି, ପ୍ରମିସ୍ କର। ତମେ ବୋଧେ ଜାଣିନ ମାନି, ଅଭି ଆଉ ମୁଁ ପିଲାଦିନରୁ ସାଙ୍ଗ।
ମୁଁ ଜାଣିଛି ଦିଶା।
ଆଗ ଫ୍ରେଣ୍ଡ ଥିଲୁ, ତାପରେ ମୁଁ ଅଭିକୁ ଭଲ ପାଇ ବସିଲି। ଅଭି ଘରେ ଆଉ ମୋ ଘରେ ଏସବୁ କଥା ସମସ୍ତେ ଜାଣନ୍ତି। ଆଉ ଏକଥା ଫାଇନାଲ ହେଇସାରିଛି ଯେ ଅଭି ଆଉ ମୋର ବାହାଘର ହବ। ଅଭିକୁ ମୁଁ ବହୁତ ଆଗରୁ ଜାଣିଛି, ବଟ୍ ଆଜିକାଲି ତା ଭିତରେ ମୁଁ ବହୁତ ଚେଞ୍ଜେସ୍ ଦେଖୁଛି। ଏବେ ମୁଁ ଇଣ୍ଡିଆ ଆସିଲା ପରେ ଅଭି ତା ଅଫିସ କାମରେ ବହୁତ ବିଜି ରହୁଛି, ବଟ୍ ଆଗରୁ ସେ ଏମିତି ନଥିଲା।
କିନ୍ତୁ ଦିଶା, ଏ ମାମଲାରେ ମୁଁ ତମକୁ କ'ଣ ହେଲ୍ପ କରିପାରିବି?
ମାନି, ଅଭି ମୋତେ ଜମା ବି ଟାଇମ୍ ଦଉନି। ମୁଁ ଚାହେଁ ତମେ କିଛି ଗୋଟେ କର ଯେମିତିକି ସେ ମୋ ପାଖରେ ରହିପାରିବ ଆଉ ମୁଁ ତା ସହିତ ଖୁସିରେ କିଛି ଟାଇମ୍ ସ୍ପେଣ୍ଡ କରିପାରିବି। ପ୍ଲିଜ୍ ମାନି, ପ୍ଲିଜ୍।
ଦିଶା, ତମେ ପ୍ଲିଜ୍ କୁହନି। ଦେଖିବା, ମୁଁ ଚେଷ୍ଟା କରିବି ତମେ କେମିତି ଅଭି ସାର୍ଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ବସ୍ ତ ମୁଁ ନୁହଁ ନା, ବସ୍ ହେଉଛନ୍ତି ଅଭି ସାର୍, ଆଉ ତାଙ୍କ ଅର୍ଡ଼ର ମୋତେ ମାନିବାକୁ ହୁଏ।
ନା ମାନି, ମୁଁ ଜାଣିଛି ତମେ ଏ କାମ କରିପାରିବ, କେବଳ ତମେ ହିଁ କରିପାରିବ। ମୋର ବିଶ୍ୱାସ ଅଛି ତମେ ଯଦି ଚେଷ୍ଟା କରିବ ତାହେଲେ ସବୁ କିଛି ହେଇପାରିବ।
ଠିକ୍ ଅଛି ଦିଶା, ମୁଁ ତମକୁ କଥା ଦଉଛି, ମୁଁ ପୁରା ଚେଷ୍ଟା କରିବି ଅଭି ସାର୍ କେମିତି ତାଙ୍କ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିକି ତମ ସହିତ ଟାଇମ୍ ସ୍ପେଣ୍ଡ କରିବେ।
Thank you, thank you Mani. ଆଉ ଶୁଣ, ଆମ ଭିତରେ ଯାହା ବି କଥା ହେଲା ତମେ ଅଭିକୁ କହିବନି କି ଆଉ କାହାକୁ ବି କହିବନି, ପ୍ରମିସ୍ କର।
ପ୍ରମିସ୍।
Thanks. ଘରେ ସମସ୍ତେ କୁହନ୍ତି ମାନେ ଯାହା କଥା ଦିଏ ସେ କଥା ନିଶ୍ଚୟ ରଖେ। ମୋର ବି ଠିକ୍ ସେଇ ବିଶ୍ୱାସ।
ମାନି, ମାନି, ମାନି।
ଦିଶା, ମତେ ବୋଧେ ଜେଜେମା ଖୋଜୁଛନ୍ତି, ମୁଁ ଆସୁଛି ହେଲା।
ମାନି ରହ।
ଜେଜେମା, ମୁଁ ତ ଆପଣଙ୍କ ପାଖକୁ ହିଁ ଯାଉଥିଲି।
ତୋ ପାଖରେ ଗୋଟେ କାମ ଅଛି।
କି କାମ?
ଶୁଣ, ତୋ ପାଖରେ ଗୋଟେ ବଡ଼ କାମ ଅଛି, ସେଥିପାଇଁ ମୁଁ ତତେ ଡାକିଥିଲି।
ବଡ଼ କାମ? କେତେ ବଡ଼ କାମ? ମୁଁ କରିପାରିବି ତ?
ନିଶ୍ଚୟ ପାରିବୁ। ଦେଖ, ତତେ ଆଜି ଦିଶାକୁ ବହୁତ ସୁନ୍ଦର ଭାବରେ ସଜେଇବାକୁ ପଡ଼ିବ, ଯେମିତିକି ସମସ୍ତେ ଦେଖିକିରି ତାକୁ ଖୁସି ହେଇଯିବେ।
ଓ, ଏଇ କଥା ତ, ତାହେଲେ ହେଇଯିବ। ଆପଣ ତ ମତେ ପୁରା ଡରେଇ ଦେଇଥିଲେ। ଆଚ୍ଛା, ଏ ସଜବାଜ କ'ଣ ପାଇଁ? ଆଜି କିଛି ଘରେ ସ୍ପେଶାଲ ଅକେଜନ ଅଛି କି?
ବହୁତ ସ୍ପେଶାଲ।
କ'ଣ ହେଇଛି ମତେ ବି କୁହନ୍ତୁ ନା।
ତୁ ବି ଜାଣିବୁ, ଆଜି ଘରେ ଗୋଟେ ବଡ଼ ଫଙ୍କସନ ହବ।
ହଉ ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଦିଶାଙ୍କୁ ବହୁତ ସୁନ୍ଦର ଭାବରେ ସଜେଇଦେବି। ଏମିତି ସଜେଇବି ଯେ ଆପଣ ବି ଦେଖିକି ରହିଯିବେ।
ହଁ, ମୁଁ ଜାଣିଛି। ମୁଁ ଆସେ।
କଣ ହେଇଛି? ଏମିତି ହସୁଛ କଣ ପାଇଁ ଯେ?
ମଲ୍ଲିମାଳ ତୁମକୁ ଦେବି, ମନ ତୋଷିବି, ମଲ୍ଲିମାଳ ତୁମକୁ ଦେବି। ପ୍ରାଣପ୍ରିୟେ, ଆଜି ତମେ ପୁରା ଜଳୁଛ।
ଦିଶା, ତମେ ଦେଖିବ, ଆଜି ତମକୁ ଦେଖିଲା ପରେ ଅଭି ସାର୍ଙ୍କ ମୁଣ୍ଡର ଫ୍ୟୁଜ୍ ଉଡ଼ିଯିବ।
ଆରେ, ଇଏ କଣ? ଇଏ କଣ? ହଁ, ଛାଡ଼ ମା, ସବୁବେଳେ ଗୋଟେ ଏମିତି। ଆରେ।
ଆସେ, ଏଇଠି ରଖ। ଧୀରେ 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 ଧୀରେ, ଆରାମରେ ରଖ।
ହଁ ସନି।
ହଁ ଭାଇ।
କାର୍ ଭିତରେ ଗୋଟେ ଫୁଲ ପ୍ୟାକେଟ୍ ଅଛି, ଯା ଯା ନେଇକି ଆ।
ହଁ, ଏଇ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି।
ଫୁଲ ତ ଆସିଯିବ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆମ ଘରେ ଆଉ ଜଣେ ଅଛି ଯାହାକୁ ଆମେ ମାନେ ଏଠିକି ଇନଭାଇଟ୍ କରିନୁ।
କାହାକୁ?
ହଁ ଭାଇ, କାହା କଥା କହୁଛୁ? ଘର ଲୋକ ତ ସମସ୍ତେ ଏଇଠି ଅଛନ୍ତି।
ରାନୀକୁ।
ମୁଁ ପୁରାପୁରି ଭୁଲି ଯାଇଛି। ଭଲ ହେଲା ତୁ ମତେ ମନେ ପକେଇଦେଲୁ।
ଦାଦାଙ୍କ ଆନିଭର୍ସରୀ, ଆଉ ସେ ଝିଅଟା ଆସିବନି?
ରିତୁ, ତୁ ଆଉଟ୍ ହାଉସ୍କୁ ଯା, ରାନୀ କହିବୁ ସେ ଆସିବ। ହଁ ଦିଦି।
ଡାନ୍, ଫୁଲ ଆସିଗଲା, ଫୁଲ ଆସିଗଲା।
ଦିଦି, ତୁ ଯାହା ମୋତେ କହିଥିଲୁ।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।